ସୁବର୍ଣ୍ଣପୁରରେ ମହାନଦୀ ତାର କରାଳ ରୂପ ଦେଖାଇବା ଆରମ୍ଭ କରିଛି। ହୀରାକୁଦ ଡ୍ୟାମ୍ରୁ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ ସୁବର୍ଣ୍ଣପୁରରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ମହାନଦୀର ଦୁଇ କୂଳ ଲଙ୍ଘି ପାଣି ଚାଲୁଥିବା ବେଳେ ତଳେ ଅଞ୍ଚଳରେ ବନ୍ୟା ଜଳ ପଶିବାରେ ଲାଗିଛି। ଜିଲ୍ଲାର ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ, ବିଜେପୁର, ଉଜ୍ଜଳପୁର ଆଦି ଗାଁର ଶହ ଶହ ଏକର ଚାଷ ଜମି ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ସୋନପୁର ବୀରମହାରାଜପୁରକୁ ସଂଯୋଗ କରୁଥିବା ରାସ୍ତା ମୁଣ୍ଡଘାଟଠାରେ ଥିବା କୁଲଥି ବ୍ରିଜ୍ ଉପରେ ପ୍ରାୟ 6 ଫୁଟର ପାଣି ଚାଲୁଛି। ଫଳରେ ମୁଣ୍ଡଘାଟରୁ ହିକୁଡ଼ି ଆଦି ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ତଳିଆ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଗକୁ ଆଉ ଗେଟ୍ ଖୋଲିଲେ କିମ୍ବା ଅଧିକ ବର୍ଷା ହେଲେ ସୁବର୍ଣ୍ଣପୁରରେ ବନ୍ୟା ପରିସ୍ଥିତି ଭୟାବହ ହେବ ବୋଲି ଆଶଙ୍କା କରାଯାଉଛି।
ବର୍ଷା ଜାରି ରହିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ହୀରାକୁଦ ଡ୍ୟାମ୍ରୁ 34ଟି ଗେଟ୍ ଖୋଲିବା ପରେ ସୁବର୍ଣ୍ଣପୁର ଦେଇ ଏବେ ମହାନଦୀ ଜଳ ପ୍ରବାହିତ ହେଉଛି। ଫଳରେ ମହାନଦୀ କୂଳିଆ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ବେଳେ ସୋନପୁର ବୀରମହାରାଜପୁର ରାସ୍ତାର ବାଇପାସ୍ ରାସ୍ତାରେ ଏବେ 5 ଫୁଟର ପାଣି ଯାତାୟାତ କରୁଛି। ଫଳରେ ଲୋକେ ବହୁ ହଇରାଣ ହେଉଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ହଁ ଆଜ୍ଞା, ବନ୍ୟା ଜଳ ପ୍ରବାହିତ ହେଉଛି ଆମର ଏନେ, କେନ୍ତା ଅସୁବିଧା ହେଉଛି?
ହଁ ଆଜ୍ଞା, ବନ୍ୟା ଜଳ ବହୁତ ଅସୁବିଧା ହେଉଛି। ଯିବା ରାସ୍ତାଘାଟ ସବୁ ବନ୍ଦ ହେଇଯାଇଛି। 6-7 କିଲୋମିଟର ବୁଲିକି ଯାଉଛନ୍। ଆଉ ଚାଷ ଜମି ଯାକ ସବୁ ବୁଡ଼ିକି ରହିଛି। ସେଥିର୍ଲାଗି ବହୁତ ତକଲିଫ ପାଉଛନ୍ ଲୋକ।
ମହାନଦୀ ଖଣ୍ଡିରେ ଅଛନ୍, କେନ୍ତା?
ମହାନଦୀ ଖଣିରେ ଅଛନ୍, ସମସ୍ତେ ଭୟ କରୁଛନ୍ତି।
ହଁ, କେନ୍ତା ବର୍ଷା ହେଉଛି 2-3 ଦିନ ହେଲାନ ଆଉ?
ହଁ ସାର୍, ବହୁତ ତ ବର୍ଷା ହେଉଛି। ବର୍ଷା ହେବାର୍ ଲାଗି ତ କେହି ଘରୁ ବାହାରି ନାଇଁ ପାରବାର୍ କି ଯେପରି ବର୍ଷା ହେଉଛି। ଦେଖୁନ୍, ନଦୀ ଘାଟ ସବୁ ପୁରି ଗଲାନ। ଇନେ ରାସ୍ତାରେ 6-7 ଫୁଟ ପାଣି ହେଲାନ। 7-8 କିଲୋମିଟର ଦେଇକିରି ସେ ବାଟୁ ଯାଆସ କରୁଛନ୍। ବହୁତ ଭୟ ଲାଗୁଛେ। ଫେନ୍ ଆରୁ ପାଣି ତ 34ଟା ଗେଟ୍ ଛାଡ଼ିছে, ଆରୁ ଫେନ୍ କେତେ ଛାଡ଼ବା ତ କେହି କହି ନାଇଁ ହେବାର୍ କେ, ଭୟ ଲାଗୁଛେ।
ଚାଷୀମାନେ ଇହାଦେ ଧାନ ଜମିରେ ପାଣି ଜମିଗଲାନ, କାଣା କହେମା ଏଥିର ଉପରେ?
ଚାଷୀ ତ ସାର୍ ଏଛେ ତ ସେଟା ସାର୍ ସରକାର ବୁଝିବେ କେମିତି ହେଇଛେ। ଚାଷମାନେ ତ ନଷ୍ଟ ହେଲାନ, ହେଟା ଆମେ ତ କିଛି କହିପାରିନୁ ନାଇଁ।
ବର୍ଷା ଆହୁରି 2 ଦିନ ହେବା ବୋଲୁଛନ୍, କେନ୍ତା ବନ୍ୟା ପାଣି ହେବା ବୋଲି ଭାବୁଛନ୍ ଆଉ କେନ୍ତା ଲାଗୁଛି?
ନାଇଁ, ଏଛେନ୍ ତ ଭୟ ଲାଗୁଛେ। ବନ୍ୟା ଆଇଲେ ତ ବହୁତ ଲୋକ ବି ତ ଭୟ ଲାଗୁଛେ ସାର୍।
ହଁ, ଯାହା ଶୁଣୁଥିଲେ, ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଏହି ପୋଲ ଉପରେ 4ରୁ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ମହାନଦୀ କୂଳିଆ ଯାହା ଲୋକ ଅଛନ୍ତି ସମସ୍ତେ ଭୟଭୀତ ଅଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ 2 ଦିନ ଯଦି ବର୍ଷା ଲାଗି ରହେ, ତାହେଲେ ସୁବର୍ଣ୍ଣପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନିଶ୍ଚୟ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।